ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଗାନ୍ଧିଜୀ ଆମ ପାଇଁ ପ୍ରେରଣାର ଉତ୍ସ। ମଞ୍ଚରୁ ବିରୋଧୀଙ୍କୁ ଟାର୍ଗେଟ କରି କହିଲେ, ବିକାଶରେ ବାଧା ଦେଉଥିବାରୁ ଲୋକେ ସେମାନଙ୍କୁ କ୍ଷମା ଦେବେନି। ବିରୋଧୀ ରଖିଲେ ପ୍ରତିକ୍ରିୟା।
ରାଉରକେଲା ଉଦିତନଗର ଥାନା ମହିଳା ଏଏସ୍ଆଇଙ୍କ ମୃତ୍ୟୁ। ଗଣ୍ଡଗୋଳ ଘଟଣାର ତଦନ୍ତ ପାଇଁ ଯାଇଥିବା ବେଳେ ଟଳି ପଡ଼ିଲେ ଏଏସ୍ଆଇ ଆଲିସା ଲୁଗୁନ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ସେପଟେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ମିଞ୍ଜ ମୃତ୍ୟୁ ମାମଲାରେ ଏଚ୍ଆର୍ପିସି ଟିମ୍ର ତନାଘନା।
ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଶିଶୁ ଅଦଳ ବଦଳ ଅଭିଯୋଗ ଘଟଣା। ମା ଓ ଶିଶୁ କନ୍ୟାର କରାଗଲା ଡିଏନ୍ଏ ସାମ୍ପଲ ସଂଗ୍ରହ। କ୍ୟାପିଟାଲ ଥାନା ଅଧିକାରୀ, ମେଡିକାଲ ସୁପରିଟେଣ୍ଡେଣ୍ଟ, ଶିଶୁର ବାପାଙ୍କ ଉପସ୍ଥିତିରେ ଡିଏନ୍ଏ ସାମ୍ପଲ ସଂଗ୍ରହ।
ଟ୍ରକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଜଣଙ୍କ ଜୀବନ। କେନ୍ଦୁଝର ଆନନ୍ଦପୁର ଏନ୍ଏଚ୍ 53 ଚଣ୍ଡୀବିରଞ୍ଚିପୁର ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ସହିତ ମୁହାଁମୁହିଁ ଧକ୍କାରେ ଦୁଇ ଜଣ ବାଇକ୍ ଆରୋହୀଙ୍କ ମୃତ୍ୟୁ। ବିହାର ସରକାର ଜାରି କଲେ ଜାତିଭିତ୍ତିକ ଜନଗଣନା ତଥ୍ୟ। ବିହାରରେ ଅଛନ୍ତି 36% ଅତି ପଛୁଆ। ପଛୁଆ ବର୍ଗ ଜନସଂଖ୍ୟାର 27.12%। ବିହାରରେ 82% ହିନ୍ଦୁ ଏବଂ 17.7% ମୁସଲମାନ ଥିବା ଜାତି ଜନଗଣନାରେ ମିଳିଲା ତଥ୍ୟ।
ଅହିଂସାର ପୂଜାରୀ ବାପୁଙ୍କୁ ମନେ ପକାଉଛି ସାରା ଦେଶ। ରାଜଘାଟରେ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଲାଲ ବାହାଦୁର ଶାସ୍ତ୍ରୀଙ୍କ ପୁଣ୍ୟ ଜନ୍ମତିଥିରେ ବିଜୟଘାଟରେ ଶ୍ରଦ୍ଧାସୁମନ।